Reporters Today, Odisha's fastest growing web news channel.
ଚଳିତ ବର୍ଷ ପର୍ଯ୍ୟଟନ ଋତୁରେ ଉଦଳା ବ୍ଲକ ଅଧୀନରେ ଥିବା ଦେବକୁଣ୍ଡରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଶହ ଶହ ଯାନବାହନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକ ଏଠାକୁ ବଣଭୋଜି ନିମନ୍ତେ ଏବଂ ବୁଲିବାକୁ ଆସୁଥିବା ଦେଖିବାକୁ ମିଳିଛି।
ଦେବକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଶକ୍ତିପୀଠ। ସାରା ଭାରତରେ ଯେଉଁ 51ଟା ପୀଠ ପଡ଼ିଛି, ତନ୍ମଧ୍ୟରୁ 51ତମ ଶକ୍ତିପୀଠ ଦେବକୁଣ୍ଡ ଐତିହାସିକ ପୀଠ ତଥା ଏଥିରେ ବହୁ ଦର୍ଶକ ଆସିଥାନ୍ତି। ଦକ୍ଷ ଯଜ୍ଞ ପରେ ଯେଉଁ ସତୀଙ୍କର ପ୍ରତ୍ୟଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ବିଖଣ୍ଡ 51 ଖଣ୍ଡ ହେଲା, ଏଇଟା ହେଉଛି 51 ପୀଠ ବା ଉଡ଼ିଆନ ତନ୍ତ୍ର ପୀଠ।
ଉଦଳା ବ୍ଲକ ଅଧୀନରେ ଥିବା ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡରେ ଏବେ ପର୍ଯ୍ୟଟକଙ୍କ ଭିଡ଼। ଚଳିତ ପର୍ଯ୍ୟଟନ ଋତୁରେ ଏହି ପର୍ଯ୍ୟଟନ ସ୍ଥଳୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସି ପ୍ରାକୃତିକ ସୁଷମା ଭରା ଦେବକୁଣ୍ଡରେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ପାହାଡ଼ର ଛାତି ଚିରି ବହି ଆସିଥିବା ଝରଣାର ଗୁରୁଗମ୍ଭୀର ଗର୍ଜନ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ପର୍ଯ୍ୟଟକ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସୁଛନ୍ତି। ଦେବକୁଣ୍ଡରେ ମା ଅମ୍ବିକାଙ୍କ ମନ୍ଦିରରେ ଦେବୀ ଦର୍ଶନ କରିବା ସହିତ ଦେବକୁଣ୍ଡର ମୁଖ୍ୟ ଫାଟକ ବାହାରେ ଥିବା ସ୍ଥାନରେ ପିକନିକ୍ର ମଜା ଉଠାଉଛନ୍ତି ପର୍ଯ୍ୟଟକ, ଯାହାକୁ ନେଇ ଏବେ ଦେବକୁଣ୍ଡ ହୋଇଉଠିଛି ଲୋକାରଣ୍ୟ। ଶହ ଶହ ବସ୍ଠାରୁ ଆରମ୍ଭ କରି ଯାନବାହନରେ ପର୍ଯ୍ୟଟକମାନେ ଏଠାକୁ ଆସି ମନଭରି ଉପଭୋଗ କରୁଛନ୍ତି। କେବଳ ସେତିକି ନୁହେଁ, ମା ଅମ୍ବିକାଙ୍କ ପୂଜା କରି ତାଙ୍କ ଆଶିଷ ମଧ୍ୟ ଲାଭ କରୁଛନ୍ତି ପର୍ଯ୍ୟଟକ। ଇକୋ ଟୁରିଜିମ୍ ଦ୍ୱାରା ପରିଚାଳିତ ହେଉଥିବା ପର୍ଯ୍ୟଟନସ୍ଥଳୀକୁ ରାସ୍ତା ଏବଂ ଏହାର ରକ୍ଷଣାବେକ୍ଷଣର ଅବହେଳା ହେଉଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ଏହାର ବିକାଶ ହୋଇପାରିଲେ ଏଠାକୁ ଅଧିକ ପର୍ଯ୍ୟଟକ ସୁଅ ଛୁଟନ୍ତା ବୋଲି କହିଛନ୍ତି ପର୍ଯ୍ୟଟକ।
ଏଇ ତ ଜାଗା ବହୁତ ସୁନ୍ଦର ଏବଂ ମାନେ ପର୍ଯ୍ୟଟନସ୍ଥଳୀ ହିସାବରେ ଏଠି ବହୁତ ବଢ଼ିଆ ଲୋକ ସମାଗମ ବହୁତ ଅଛି। ଆଉ ପ୍ରତିବର୍ଷ ପ୍ରାୟ ମୁଁ ଏଠିକୁ ଆସେ ଏବଂ ଏଠି ଗୋଟେ ଜାଗାଟା ମାନେ ଗୋଟେ ଅଲଗା ପରିବେଶ ଆଉ ପ୍ରାକୃତିକ ଦୃଶ୍ୟରେ ଭରପୁର ଆଉ ବହୁତ ସୁନ୍ଦର।
बहुत अच्छा लग रहा है। हम लोग भुरसानी से आए हैं देखने के लिए। ये जो पर्यटन के लिए बहुत सुविधाजनक है आ देखने में भी बहुत अच्छा लग रहा है। ये सब देखकर हम लोग को बहुत अच्छा लगा।
খুব ভালো লাগছে এখানে এসে। আমরা কলকাতা থেকে এসেছি। পর্যটক সমাগম খুব ভালো, এখানে প্রচুর লোক এসছে। বড়দিন আজকে, সেই জন্য মনে হয় পর্যটকের সংখ্যা খুব বেশি। তবে রাস্তাঘাট, বিশেষ করে যেখান গেট থেকে মন্দির পর্যন্ত রাস্তাটা আরেকটু ভালো হলে যারা বিশেষ করে বয়স্ক যারা, মানে এজেড যারা, তাদের একটু সুবিধা হতো। আর বাথরুম ফেসিলিটি আর ড্রিঙ্কিং ওয়াটার ফেসিলিটি থাকলে আরও বেটার হতো।
খুব সুন্দর মনোরম জায়গা, জলটা পড়ছে, এটাই সবচেয়ে বড় আকর্ষণ লাগছে। রাস্তাঘাটও দেখলাম খুব চকচকে, ঝাঁ চকচকে। এই ভিতরটায় আসছে, এইটা একটু প্রবলেম, ওই গুটি বেরিয়ে আছে, মুরাম দিলে একটু ভালো হয়। আর ডিসিপ্লিন তো বহুত আচ্ছা है यहाँ से, খুব সুন্দর লাগছে, ডিসিপ্লিনও ভালো, কোনো প্রবলেম নেই দেখছি। এসে খুব খুব ভালো লেগেছে।
ଏହା ସହ ପ୍ରତ୍ୟେକ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀ ଭିତରକୁ ଯାନବାହନକୁ ଛଡ଼ାଯାଇଥାଏ। 4ଟା ପୂର୍ବରୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ଭିତରୁ ବାହାରକୁ ଅଣାଯାଉଛି। ଅନ୍ୟପଟେ ପର୍ଯ୍ୟଟକଙ୍କ ସୁରକ୍ଷା ନିମନ୍ତେ ବନ ବିଭାଗ ଏବଂ ପୋଲିସ ସଜାଗ ରହିଥିବାରୁ ପର୍ଯ୍ୟଟକମାନେ ଏ ପର୍ଯ୍ୟଟନ ସ୍ଥଳୀକୁ ଉପଭୋଗ କରିବାରେ କୌଣସି ସମସ୍ୟା ସୃଷ୍ଟି ହେଉନଥିବା କହିଛନ୍ତି।
ଏଠି ଟୁରିଜିମ୍ ପାଇଁ ବର୍ତ୍ତମାନ ଆମର ବାହାରେ ଇକୋ ଟୁର୍ ସିଷ୍ଟମ୍ କରାହେଇଛି। ସେଠି EDC ଚାରିଟା ତାର ଫଙ୍କସନ୍ କରୁଛନ୍ତି। ଆଉ ଭିତର ପାଇଁ ଆମର ଯେଉଁମାନେ ପାର୍କିଂ ପାଇଁ ଫେସିଲିଟି କରାହେଇଛି, ଟଏଲେଟ୍ ଫେସିଲିଟି ବି ଭିତରେ ହେଇଛି, ବାହାରେ ବି ଫେସିଲିଟି କରାହେଇଛି। ଲୋକାଲ୍ ପୋଲିସ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ ସେମାନେ ସମସ୍ତେ ଟୁରିଜିମ୍ର ସେଫ୍ଟିକୁ ଦେଖୁଛନ୍ତି। ଫର୍ଦର ଆହୁରି ଏଠି ବର୍ତ୍ତମାନ ଦରକାର ପଡ଼ୁଛି ଭିତରେ ରୋପୱେ ପାଇଁ ସେମାନେ ବି ଦେଇଛନ୍ତି। ସିନିୟର ସିଟିଜନ୍ କେମିତି ମନ୍ଦିର ପାଖକୁ ଯାଇପାରୁନାହାନ୍ତି, ରୋପୱେ ବ୍ୟବସ୍ଥା କରାଯାଉ, ତା ପାଇଁ ବି ଗଭର୍ଣ୍ଣମେଣ୍ଟକୁ ଜଣାହେଉଛି।
ବହୁତ ଜନସମାଗମ ହେଉଛି ଆମର, ସ୍ପେସିଆଲି ଯେଉଁ ବଡ଼ଦିନ ଆଉ ନୂଆ ବର୍ଷକୁ ବହୁତ ଲୋକ ହେବାର ଆଶା କରାହେଉଛି। ସେଥିପାଇଁ ଆମର ଉଦଳା ପୋଲିସ ତରଫରୁ ଆମେ ଷ୍ଟାଫ୍ ଦିଆ କରାଉଛୁ। ଶାନ୍ତି ଶୃଙ୍ଖଳା ପାଇଁ ଆମର ଉଦଳା ପୋଲିସ ଆଉ ଇକୋ ଟୁରିଜିମର ଆଉ ଫରେଷ୍ଟର ବାଲାଙ୍କର ସମସ୍ତ ଲୋକ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି।
ଏହି ପର୍ଯ୍ୟଟନ ସ୍ଥଳୀ ମୟୂରଭଞ୍ଜ ଜିଲ୍ଲା ପାଇଁ ଗର୍ବ ପାଲଟିଥିବା ବେଳେ ପ୍ରତି ପର୍ଯ୍ୟଟନ ଋତୁରେ ଏହି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକ ଭିଡ଼ ବଢ଼ିବାରେ ଲାଗିଥିବା ବେଳେ ଏ ଦିଗରେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ବନ ବିଭାଗ ମଧ୍ୟ ସ୍ୱତନ୍ତ୍ର ନଜର ଦେବାକୁ ସାଧାରଣ ଦାବି ହେଉଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।